ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 83ରେ ଦେଖନ୍ତୁ, ଅନୁଶୀଳନୀ 6Bରେ ଆମେ 7 ନମ୍ବର ପ୍ରଶ୍ନଟା କରୁଛୁ। 7 ନମ୍ବର କ'ଣ କହିଛି? ସେ କହୁଛି ପରିମେୟ ସଂଖ୍ୟା ଗୁଡ଼ା ଦେଇଛି, ତାର ବର୍ଗ ନିର୍ଣ୍ଣୟ କରିବା ପାଇଁ। ତ ପରିମେୟ ସଂଖ୍ୟାର ବର୍ଗ ଯଦି ଦଶମିକ ସଂଖ୍ୟାରେ ଦେଇଛି, ତାହେଲେ କେମିତି ନିର୍ଣ୍ଣୟ କରାଯାଏ? 0.1ରୁ ଯେମିତି ଦେଇଛି, ତାହେଲେ ଏଥିରେ କ'ଣ ହେଇଯିବ? 12 ବିଭକ୍ତ କେତେ ହେଇଗଲା? 100 ହେଲା। ଦଶ ଘର, ସରି, ଦଶାଂଶ ଘର ଆଉ ଶତାଂଶ ଘର। ତାହେଲେ ୟାର ବର୍ଗ କେମିତି ବାହାରିବ? ୟାର ବର୍ଗ ହେଇଯିବ ୟାର ବର୍ଗ। ତାହେଲେ ୟାର କେତେ ହେଇଯିବ? ତାହେଲେ ଏଠି ହେଇଗଲା 12ର ସ୍କୋୟାର ବାଇ 100ର ସ୍କୋୟାର। କେତେ ହେଇଯିବ ଏଠି? 12ର ସ୍କୋୟାର ହେଇଗଲା 144 ବିଭକ୍ତ 100ର 10,000। ତାହେଲେ ହେଇଗଲା କେତେ? କେତେ ରହିବ ଆମର? ଶୂନ ପରେ ଚାରିଟା ସଂଖ୍ୟା ରହିବ, ହେଲା। ତାହେଲେ ଦଶାଂଶ, ଶତାଂଶ, ହଜାଂଶ, ତାହେଲେ 0144। କେତେ ଆସିଲା ଆମର? ଆସିଲା 0.0144, ହେଲା। ଏଠି ଦୁଇଟା ଶୂନ ଥିଲା, ତେଣୁ ଜିରୋ ପରେ ଦୁଇଟା ସଂଖ୍ୟା ରହିଲା। ଏଠି ଚାରିଟା ଶୂନ ଅଛି, ଜିରୋ ପରେ ଚାରିଟା ସଂଖ୍ୟା ରହିବ, ହେଲା। ତାପରେ ଆସିଲା, ତାପରେ କେତେ ସଂଖ୍ୟା ଦେଇଛି? ଏଠି ଦେଇଛି ଆମର 1.11ର ସ୍କୋୟାର କରିବା ପାଇଁ। ତାହେଲେ ଏଠି କେତେ ହେଇଯିବ? 111 ବିଭକ୍ତ କେତେ ହେଇଯିବ? 100ର ସ୍କୋୟାର। ତାହେଲେ ୟାର ସ୍କୋୟାର ବାହାରିବ 110। 1 1 1ର ସ୍କୋୟାର କେତେ ହୁଏ? 1 1 1 1 1 ହେଇଗଲା କେତେ? 1 1 1 1 1 1 9 1 1 1 ହେଇଗଲା କେତେ? 1 2 3 1 2। ତାହେଲେ ହେଇଗଲା 1 2 3 2 1। ତଳେ ହେଇଗଲା କେତେ? 10,000। ତାହେଲେ କେତେ ହେଇଯିବ? 1.2321। ତାପରେ କେତେ ଦେଇଛି? 0.003ର ସ୍କୋୟାର କରିବା ପାଇଁ ଦେଇଛି। ତାହେଲେ 3 3 ବାଇ କେତେ ହେଇଗଲା? 1000ର ସ୍କୋୟାର। ତାହେଲେ କେତେ ହେଇଗଲା ଏଠି? 3ର ସ୍କୋୟାର ବାଇ 1000ର ସ୍କୋୟାର କେତେ ହେଇଯିବ? 3ର ସ୍କୋୟାର ମୁଁ ସିଧା ଲେଖି ଦେଉଛି, କେତେ ହେଇଯିବ? 9। ଆଉ 1000 ସ୍କୋୟାର ତିନିଟା ଶୂନ, ସ୍କୋୟାର ପାଇଁ ତିନିଟା ଶୂନ, ହେଲା। ତାହେଲେ କେତେ ହେଇଗଲା? ଜିରୋ ପରେ କେତେଟା ଶୂନ ରହିବ? ତଳେ କେତେଟା ସଂଖ୍ୟା ଅଛି? ଏକ ଶୂନ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାପରେ ଶୂନ ଦଶମିକ ପରେ ଛଅଟା ସଂଖ୍ୟା ରହିବା ଦରକାର। ତାହେଲେ 1 2 3 4, 1 2 3 4 5 ଆଉ 6 ହେଲା। 10, ଶହ, 1 2 3 4 5 ହେଲା। ଦଶମିକ ପରେ କେତେ ରହିବ? ପାଞ୍ଚଟା ଶୂନ, ତାପରେ 9 ହେଇଗଲା 7 ନମ୍ବର ପ୍ରଶ୍ନ। ତାପରେ 8 ନମ୍ବର ପ୍ରଶ୍ନରେ ସେ କହୁଛି କ'ଣ? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି ନାହିଁ ତାକୁ ସ୍ଥିର କରିବା ପାଇଁ। ତାହେଲେ ପ୍ରଥମେ ଦେଇଛି 121। 121ଟା କାହାର ହୁଏ? 121 11ର ସ୍କୋୟାର ହୁଏ, ହେଲା। ତାହେଲେ ଅତଏବ 121 ଏକ ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା। ସାଧାରଣ ସଂଖ୍ୟା ବି ଗୋଟେ ପରିମେୟ ସଂଖ୍ୟାରେ ଆସିବ। କାହିଁକି? ଆମେ ଜାଣିଛୁ କ'ଣ, ଆମର ସବୁ ଗଣନ ସଂଖ୍ୟା ଗୁଡ଼ା ସବୁ, ଗଣନ ସଂଖ୍ୟା ସବୁ କ'ଣ ହୁଏ? ପୂର୍ଣ୍ଣ ସଂଖ୍ୟା ହୁଏ। ତାପରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ସବୁ ପରିମେୟ ସଂଖ୍ୟା ହୁଏ, ହେଲା, ଭଗ୍ନ ସଂଖ୍ୟା ହୁଏ, ସରି। ତାପରେ ଭଗ୍ନ ସଂଖ୍ୟା ଗୁଡ଼ା ସବୁ, ସବୁ ପ୍ରକାର ଭଗ୍ନ ସଂଖ୍ୟା ମିଶିକି କ'ଣ ଆଉ ସେଗୁଡ଼ା ବି ସବୁ ଆମର ପରିମେୟ ସଂଖ୍ୟାରେ ଯାଏ। ତ ଏଇ 1121 ବି ଏକ ପୂର୍ଣ୍ଣ ବର୍ଗ ପରିମେୟ ସଂଖ୍ୟା। ତାପରେ ଆସିଲା କେତେ? 1009। 1009 ଏଇଟା କୌଣସିର ବର୍ଗ 1000 ପ୍ରାୟତଃ କୌଣସି ସଂଖ୍ୟାର ବର୍ଗ ନୁହଁ, ହେଲା। ପାଖାପାଖି କେଉଁ ସଂଖ୍ୟାଟା? 30ର ବର୍ଗ କେତେ ହୁଏ? 30ର ବର୍ଗ ହେଇଯାଏ କେତେ ଆମର? 900, ହେଲା। 31ର ବର୍ଗ କେତେ ହେଇଗଲା? 31ର ହେଇଯିବ 900 ଗୁଣ, ସରି, 91, 31 ଗୁଣନ 31 କେତେ ହେଇଯିବ ଏଠି? 1 3 3 ଆଉ 1, ସରି, 9, ତାହେଲେ 961 ହେଲା। 31ର ବର୍ଗ ହେଇଯାଏ 961। 32ର କେତେ ହେଇଯିବ? 32 ତ ହେବନି, ଏଠି 33ର ବର୍ଗ ଦେଖିବା ନା। 33ର ହେଇଯିବ ତାହେଲେ ହେଲା 3 ତିରି 9 3 3 9 3 3 9 3 3 9, ହେଇଗଲା କେତେ? 9 ମାନେ 18ରୁ 8, ହାତରେ ହେଲା 1, 9 1 10। ତାହେଲେ ଏଇଟା ୟାଠୁ ବଡ଼ ହେଇଯାଏ 33ଟା ହେଲା। ତାହେଲେ ଏଇଟା କାହାରି ବି ବର୍ଗ ସଂଖ୍ୟା ହେବନି। କ'ଣ ପାଇଁ? ଯେହେତୁ 9 ଅଛି, ୟାର ଏଇଟା କି ହେଇଥାନ୍ତା? 3 ହେଇଥାନ୍ତା। ଏତେ 3 ନାହିଁ, 3 କିମ୍ବା 7 ହେଇଥାନ୍ତା। ତାହେଲେ 33ର ହିଁ ହେଉନି। 33ର କେତେ ହେଇଯାଉଛି ଆମର? 1089। ତାହେଲେ ଏଇଟା ୱାନ୍, ତାହେଲେ କ'ଣ ଏଇ ୱାନ୍ ମାନେ 1009 କାହାରି ବି ବର୍ଗ ନୁହଁ, ହେଲା। ତାହେଲେ ଅତଏବ ଲେଖିବି କ'ଣ? 1009 ଏକ ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା ନୁହେଁ, ସଂଖ୍ୟା ନୁହେଁ। ଏବେ ସେ କହିଛି 65.61। ଆଚ୍ଛା, 65.561ଟା କେତେ ହୁଏ? 6561 ବିଭକ୍ତ 100 ହେବ। ଆଚ୍ଛା, 65.61, 100ଟା ତ 10ର ବର୍ଗ ହୋଇପାରିବ। ଦେଖିବା 65.61ଟା କାହାରି ବର୍ଗ ହେଉଛି କି? ତାହେଲେ 100ଟା ତ ହେଇଯିବ ଆମର 10ର ସ୍କୋୟାର ହେଇଯିବ, ହେଲା। 6561, 6561 ପାଖାପାଖି କିଏ ହେବ? 6561ର ପାଖାପାଖି ଗୋଟେ ବଡ଼ ସଂଖ୍ୟା ଯାହାର ଡାହାଣ ପାଖରେ 0 ଥିବ, 6400 ହେଇପାରିବ। 6400ଟା କାହାର ସ୍କୋୟାର ହେଇଯିବ? 80ର ସ୍କୋୟାର ହେଇପାରିବ, ହେଲା। ତ ଦେଖିବା ତାହେଲେ ଏଇ 80ର ଉପର ଯେଉଁ ସଂଖ୍ୟା ଗୁଡ଼ା କେହି ଯଦି 6561 ହେଇପାରିବ, ତ 81 ନେଇକି ଦେଖିବା କିଏ କିଏ ହେଇପାରେ। 81 ହେଇପାରେ, ନହେଲେ କିଏ 89 ହେଇପାରେ, ହେଲା। କାହିଁକି? ଡାହାଣ ପାଖରେ 1 ଅଛି ମାନେ ଡାହାଣ ଘରେ କିଏ ରହିବ? ଏକ ଘରେ 1 ଅଛି ମାନେ ଏକ ଘରେ 1 ରହିପାରେ କିମ୍ବା 9 ରହିପାରେ, ହେଲା। ତାହେଲେ ଗୁଣନ ହେଲେ 1 1 1 ହେବ କିମ୍ବା 9 9 81ରୁ 1 ହେବ, ହେଲା। ତ 81 ଗୁଣନ 81 କେତେ ହେଇଯିବ? 1 1 1 8, 1 1 8 ଅଷ୍ଟା 64। ତାହେଲେ କେତେ ହେଲା? 1, ସରି, ଏଇଟା 8 ହେଇଗଲା, 8 1 8, ତ 8 8 16, 5 1 6, 6561। ତାହେଲେ କେତେ କାହାର ହେଇଗଲା? 81ର ସ୍କୋୟାର ହେଇଗଲା 6561। ତାହେଲେ କେତେ ହେଇଗଲା ଆମର? 81 ବିଭକ୍ତ 10ର ସ୍କୋୟାର ହେଇଗଲା। କେତେ ଏଇ ସଂଖ୍ୟାଟା କେତେ? 65, 65.61ଟା ହେଲା। ତାହେଲେ ଅତଏବ 65.61 ଏକ କ'ଣ ଲେଖିବା? ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା, ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା। ଏଇଟା ମୁଁ ରଫ୍ରେ କରିଛି, ମୁଁ ସାଇଡ଼୍ ରଖିଲି। ତାପରେ କହୁଛନ୍ତି ଦେଇଛି, ତାପରେ ଦେଇଛି 0.00256, 0.00256, ହେଲା। ତାହେଲେ ଏଇଟା ହେଇଛି କେତେ? 256 ବିଭକ୍ତ କେତେ ହେଇଯିବ? 1, 2, 3, 4, 5। ତାହେଲେ 1 ପରେ 5ଟା, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଦଶ, ଶହ, ହଜାର, ଅୟୁତ, 1, 2, 3, 4, 5, 1, 2, 3, 4, 5, 5ଟା ଶୂନ। ତାହେଲେ ଏଠି କ'ଣ ଦେଖିଲେ? ଦେଖନ୍ତୁ, ଏଠି ଯେଉଁ ଶୂନ ଗୁଡ଼ା ଆସିଛି ଆମର, କେତେଟା ଶୂନ ଆସିଛି? 5ଟା ଶୂନ। କିନ୍ତୁ ଆମର ବର୍ଗ ସଂଖ୍ୟା ପାଇଁ କେତେଟା ଶୂନ ଆସିବା ଦରକାର? ଆମର ଯୁଗ୍ମରେ ଶୂନ ଆସିବା ଦରକାର, ହେଲା। ଦେଖନ୍ତୁ, 100ରେ ଯେମିତି 2ଟା ଶୂନ ଥାଏ, ଏଠି ଆଉ ଗୋଟେ କେଉଁ କେଉଁ ଜାଗାରେ ଦେଖିଲେ ନା, ଯେଥିରେ 100 ମାନେ ଆମର ବର୍ଗରେ ରହିବା ଦରକାର, ହେଲା। ମାନେ ଯେମିତି ବର୍ଗ, ସରି, ଶୂନ ଗୁଡ଼ା ଯୁଗ୍ମ ସଂଖ୍ୟା ରହିବା ଦରକାର। ଏଠି କିନ୍ତୁ ଯୁଗ୍ମ ନାହିଁ। ଏଠି କ'ଣ ହେଉଛି ଆମର? 5ଟା ଶୂନ ହେଇଛି, ଅଯୁଗ୍ମ ସଂଖ୍ୟା ହେଉଛି। ତେଣୁ ଏଇ ଆମର କେତେ 1 ଲକ୍ଷ ଯେଉଁଟା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷଟା କାହାରି ବି ଆମର କ'ଣ ହେବ? ବର୍ଗ ଶୂନ ନୁହଁ, ହେଲା। ଯେମିତି 10,000 ଟଙ୍କା 100ର ବର୍ଗ ହୁଏ, 10 100ଟା କେମିତି 10ର ବର୍ଗ ହୁଏ, କିନ୍ତୁ 1000ଟା କାହାରି ବର୍ଗ ହୁଏନି, ସେମିତି। ତେଣୁ ଏଇଟା ଗୋଟେ ବର୍ଗ ସଂଖ୍ୟା ହେବ ନାହିଁ। ତାହେଲେ ଅତଏବ କ'ଣ ହେବ? 0.00256 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣ ବର୍ଗ ପରିମେୟ ସଂଖ୍ୟା ନୁହେଁ। ଏବେ ଦେଇଛି 0.36, 0.36, 0.36 କେତେ? 36 ବିଭକ୍ତ 100, ତାର କେତେ ହେଇଯିବ? 6 ବିଭକ୍ତ 10ର ସ୍କୋୟାର, ହେଲା। 36ଟା 6ର ସ୍କୋୟାର, 10 100ଟା 10ର ସ୍କୋୟାର। ତାହେଲେ ଅତଏବ କ'ଣ ହେଇଯିବ? 0.36 ଏକ ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା। ତାପରେ ଦେଇଛି 12.321। ତାହେଲେ ଏଇଟା କେତେ ହେଇଯିବ ଆମର? ଆସିଯିବ 12321 ବିଭକ୍ତ 1000, ହେଲା। 12321 ବିଭକ୍ତ ଏଇଟା ତ ଆମର 1 1 1ର ସ୍କୋୟାର ହେଇଯିବ, କିନ୍ତୁ ତଳଟା ଯେଉଁ 1000 ଆମର, ଏଇଟା କାହାରି ବି ସ୍କୋୟାର ହେବନି। କାହିଁକି? 1000ଟା କାହାରି ବି ସ୍କୋୟାର ନୁହଁ। କ'ଣ ପାଇଁ? କାହିଁକି ଏଠି ସଂଖ୍ୟା ଶୂନ ଗୋଟର ସଂଖ୍ୟା ଗୁଡ଼ା କ'ଣ? ଶୂନଟା କେତେ? ଶୂନଟା କେତେ ଯୁଗ୍ମରେ ଅଛି ନା ଅଯୁଗ୍ମରେ ଅଛି? ତିନିଟା ଶୂନ ଅଛି ମାନେ ଅଯୁଗ୍ମରେ ଅଛି। ସବୁବେଳେ କ'ଣ ବର୍ଗ ଯେତେବେଳେ ହେବ, ହେଲା, କୌଣସି ସଂଖ୍ୟା 10 କିମ୍ବା 100 କିମ୍ବା, ହେଲା, 100 କିମ୍ବା 1000ର ଏମାନଙ୍କର ବର୍ଗ ଗୁଡ଼ା କ'ଣ ହେବ? ଏହାର ବର୍ଗ ସବୁ କ'ଣ ହେବ? ବର୍ଗ ସଂଖ୍ୟା ଗୁଡ଼ା ଯେଉଁ ହେବ ପୂର୍ଣ୍ଣ ବର୍ଗ ସଂଖ୍ୟା, ତାହେଲେ ଯୁଗ୍ମରେ ଶୂନ ରହିବ, ହେଲା। ଯୁଗ୍ମ ସଂଖ୍ୟକ ଶୂନ, ସଂଖ୍ୟକ ଜିରୋ, ହେଲା। ଜିରୋ ସବୁବେଳେ କ'ଣ ହେବ? ଯୁଗ୍ମ ସଂଖ୍ୟକ ରହିବ, ତାହେଲେ ଯାଇକି ସେମାନେ ବର୍ଗ ସଂଖ୍ୟା ହେବେ, ନହେଲେ ବର୍ଗ ସଂଖ୍ୟା ହେବେନି। ତାହେଲେ ଅତଏବ କ'ଣ ଲେଖିବି? ଅତଏବ 12.321 ଏକ ପୂର୍ଣ୍ଣ ବର୍ଗ ପରିମେୟ ନୁହେଁ, ହେଲା। ସଂଖ୍ୟା ଲେଖିପାରନ୍ତି, ନ ଲେଖିପାରନ୍ତି, ହେଲା। ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା ନୁହେଁ। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।